ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଆମର ଯାହାକି ଏମିତି ଆମର ବାହାଘରର ସବୁ କାର୍ଡ଼ ଗୁଡ଼ିକ, ତ ଯେତେ ସାରା ବି ଏମିତି ପୁରୁଣାର କାର୍ଡ଼ ସବୁ ଘରେ ରହିଥାଏ, ପଡ଼ି ରହିଥାଏ, ତାକୁ ଆମର ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବହୁତ ହି ବଢ଼ିଆ ସେ ଆପଣଙ୍କର ଜିନିଷ ବନିଯିବ, ଯାହାକି ଆପଣଙ୍କର ବହୁତ ସାରା ପଇସା ବଞ୍ଚିବ। ଆପଣ ବହୁତ କାମରେ ଯେତେବେଳେ ବି ଦରକାର ପଡ଼ିବ ଲଗେଇ ପାରିବେ। ତ ଆମର ଦେଖନ୍ତୁ, ତ ଏଠି ଯେଉଁ ଟାଇପ୍ରେ ମୁଁ କାର୍ଡ଼ଟିକୁ ଏମିତି ଫୋଲ୍ଡ କରିକି ତାକୁ ସାଇଡ଼୍ରେ ଏମିତି କାଟି ନେଉଛି, ଯାହାକି ବଡ଼ ସାନ ଅଛି ତାକୁ ଟିକେ ସମାନ କରିକି କାଟି ନେବା। ଆପଣଙ୍କର ତ ଅଲଗା କଲର୍ରେ ବି ଯଦି କିଛି ଦରକାର ଅଛି, ମାନେ ଅଲଗା କଲର୍ରେ କିଛି କାର୍ଡ଼ ଥିବ, ତ ଟିକେ ଡିଫରେଣ୍ଟ କଲର୍ ଯଦି ଆପଣଙ୍କର ଦରକାର, ତ ସେଇ ଟାଇପ୍ରେ ଆପଣଙ୍କର କଲର୍କୁ ବାଛିକି କାର୍ଡ଼କୁ ତ ଏମିତି କାଟିପାରିବେ। ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ଟିକେ ବଡ଼ ଅଛି, ତ ସାଇଡ଼୍ରେ ଏମିତି କାଟି ନେଉଛି। ତ ତାପରେ ଦେଖନ୍ତୁ କି ଏମିତିକି ଆମେ କାଟି ନେଇ ସାରିଲା ପରେ ଯେଉଁ ଟାଇପ୍ରେ କି ଏମିତି ମୁଁ ମୋଡ଼ି ନେଉଛି, ଯାହାକି ଏମିତି ଗୋଟେ ସ୍କେଲ୍ ପକାଇକି ତାକୁ ଏମିତିକି ମୋଡ଼ି ନେବା, ଯାହାକି ପୁରା ସାଇଜ୍ ହେଇକି ରହିବ ଆମର। ତ ଏଠି ମୁଁ ଏମିତି ଟିକେ ମୋଡ଼ି ନେଲି। ତ ଏମିତି ଦେଖନ୍ତୁ, ଏଇ ଗୋଟେ ସାଇଡ଼୍, ଆର ସାଇଡ଼୍ରେ ଗୋଟେ ସାଇଡ଼୍, ତ ସେମିତି ଟିକେ ଆମେ ପୁରାପୁରି ମୋଡ଼ି ନେବା। ପୁରା ତାକୁ ଠିକ୍ସେ ମାପରେ ମୋଡ଼ି ନେଲା ପରେ ତାକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ତାପରେ ଏଇ ଟାଇପ୍ରେ ମୁଁ ତାକୁ ମୋଡ଼ି ନେଲି। ଯେମିତିକି ଏଇ ଟାଇପ୍ରେ ଟିକେ ମୋଡ଼ିବେ, ଯାହାକି ବଡ଼ ସାଇଜ୍ରେ ରହିବ ଗୋଟେ ପାଖ, ଆଉ ଗୋଟେ ସାଇଜ୍ ଆମର ଛୋଟ ସାଇଜ୍ରେ ରହିବ। ତ ଏମିତି ଦେଖନ୍ତୁ, ଆମେ କାଟି ନେଇ ସାରିଲା ପରେ ତ ଆକୁ ଦେଖନ୍ତୁ, ଯେଉଁ ଟାଇପ୍ରେ ଏମିତିକି ମୋଡ଼ି ନେଲି ମୁଁ, ତ ସେମିତି ଟିକେ ଆମେ ତାକୁ ମୋଡ଼ି ନେବାର ଅଛି। ତ ତାକୁ ଠିକ୍ସେ ଆମେ ତାକୁ ମୋଡ଼ି ନ ନେଲେ ଆମକୁ କାଟିବା ପାଇଁ ସୁବିଧା ହେବନି। ତାପରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଯାହାକି ଆମେ ମୋଡ଼ିଛୁ, ତ ତାକୁ ଆମର ଦେଖନ୍ତୁ, ଏଠି ହାଫ୍ ଏତିକି ପର୍ଯ୍ୟନ୍ତ ଆମେ ତାକୁ କାଟି ନେବା। ତାକୁ କାଟି ନେଇ ସାରିଲା ପରେ ତ ଏମିତିରେ କି ଆମେ ତ ଦୁଇଟି ସାଇଡ଼୍ରେ, ପାଖରେ ଆଉ ସେ ପାଖରେ ଆମେ କାଟି ନେବା, ଆଉ ଉପର ପାଖକୁ ବି ଆମେ ସେମିତିରେ କି କାଟି ନେବା। ତ ଏଠି ମୁଁ କାଟି ନେଲି, ତାକୁ ଠିକ୍ସେ ଆପଣଙ୍କର କାଟି ନେବାର ଅଛି। ଆକୁ କାଟି ନେଇ ସାରିଲା ପରେ ଦେଖନ୍ତୁ, ଏଇ ସାଇଡ଼୍ରେ ବି ମୁଁ ସେମିତିରେ କି କାଟି ନେଲି। ଆକୁ କାଟି ନେଲା ପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏଠି ମୁଁ କାଟି ନେଇ ସାରିଲା ପରେ ତ ଆର ସାଇଡ଼୍ରେ ବି, ତ ଯେମିତିକି ମୁଁ ଏଇ ସାଇଡ଼୍ରେ କାଟିଛି, ତ ଆର ସାଇଡ଼୍ରେ ଯେମିତିକି ମୋଡ଼ିକି ରଖିଛେ ଆମେ, ତ ତା'ର ପୁରା ସେଇ ମାପରେ କି ଆମେ ତାକୁ କାଟି ନେବା। ତ ଦୁଇଟି ସାଇଡ଼୍ରେ ଆମର କାଟିବାର ହେଇଗଲା। ତାପରେ ଆମେ ଆକୁ କ'ଣ କରିବା ନା, ତ ଏମିତି ମୋଡ଼ି ନେଇ ସାରିଲା ପରେ ତ ଆକୁ ଦେଖନ୍ତୁ, ଦୁଇ ସାଇଡ଼୍ରେ ଯେମିତିକି ଆମର ରହିଛି, ତାକୁ ଟିକେ ଡିଜାଇନରେ ଆମର କାଟିଦେବାର ଅଛି। ଯାହାକି ଆମେ କ'ଣ କରିବା ନା, ତ ଏମିତିକି କାଟି ନେଲେ ଟିକେ ଟିକେ ତେରଛିଆ ଟାଇପ୍ରେ, ଯାହାକି ବିଲକୁଲ ହିଁ ଜଣାପଡ଼ିବନି। ତ ବହୁତ ହି ବଢ଼ିଆ ସେ ଯେମିତିକି ଆମେ ମାର୍କେଟରୁ ଆଣିଛୁ, ତ ସେଇ ଟାଇପ୍ର ଆପଣଙ୍କର ହେଇଯିବ। ତ ଆପଣ ଚାହିଁଲେ ସେମିତି ନର୍ମାଲରେ ବି ସେମିତି ମୋଡ଼ି ପାରିବେ, ନହେଲେ କି ଆମେ ଏମିତିଟା କି ଟିକେ କାଟି ନେବା। ଦେଖନ୍ତୁ, ମୁଁ ଏମିତି ଦୁଇଟି କୋଣରେ ଏମିତି ଟିକେ ଟିକେ କାଟି ନେଉଛି, ଗୋଟେ ଏ ସାଇଡ଼୍ରେ ଆଉ ଗୋଟେ ଆର ସାଇଡ଼୍ରେ କି ଏମିତି କାଟି ନେଲା ପରେ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ତ ଅଠାକୁ ଦେଇ ସାରିଲା, ଅଠାକୁ ଦେଇନେବା। ତ ଏଠି ମୁଁ ଅଠାଟିକୁ ଲଗେଇ ନେଲି। ତ ଦେଖନ୍ତୁ, ଦୁଇଟି ସାଇଡ଼୍ରେ ଆମର ସେମିତିରେ କି ଅଠାଟିକୁ ଲଗେଇ ନେଇ ସାରିଲା ପରେ ତ ସେମିତିକି ଯେମିତିକି ମୁଁ ମୋଡ଼ୁଛି, ତ ସେମିତି ଆମେ ମୋଡ଼ି ନେବା। ତ ଏଇ ଟାଇପ୍ରେ ଏମିତି ଦେଖନ୍ତୁ, ମୋଡ଼ି ନେଇ ସାରିଲା ପରେ ଦୁଇଟି ସାଇଡ଼୍ରେ ଯାହାକି ଅଠା ଦେଇକି ପୁରା ତାକୁ ସେଟ୍ ହେବା ପର୍ଯ୍ୟନ୍ତ ରଖିନେବା। ତାପରେ କି ଏଠି ଦେଖନ୍ତୁ, ମୁଁ ଯେତେବେଳେ ବି ପଇସା ଆମେ ଭରିବା, ମୁଁ ତା'ର ମାପଟି ଆପଣଙ୍କୁ ଦେଖେଇଦେଲି, ଯାହାକି ଠିକ୍ସେ ଆମର ରହିଗଲା। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଉପର ପାଖରେ ଟିକେ ଡିଜାଇନ୍ ଆମର କରିଦେବାର ଅଛି, ଯାହାକି ଆପଣଙ୍କର ଏମିତି ଆମର କାର୍ଡ଼ରେ ଯାହା ରହିଥାଏ, ଏମିତି ସବୁ ଡିଜାଇନରେ ଯାହା ବି ଫୁଲ ଟାଇପ୍ରେ ହେଉ। ଦେଖନ୍ତୁ, ଏଇଠି ଗଣପତି ବାବାଙ୍କର ତାର ଡିଜାଇନ୍ ଷ୍ଟିକରଟି ରହିଛି, ତ ତାକୁ ବି ଆପଣଙ୍କର ଏମିତି ଲଗେଇ ପାରିବେ। ତ ଏଠି ଏମିତି ଲଗେଇ ନେବା ସାମ୍ନାରେ କି। ତ ଏମିତି ଲଗେଇ ନେଇ ସାରିଲା ପରେ ଆପଣ ଚାହିଁଲେ ତ ଅଲଗା କିଛି ବି ଫୁଲକୁ ଏମିତି ଲଗେଇ ପାରିବେ, ଯାହାକି କାର୍ଡ଼ରେ ରହିଥାଏ ଯାହା। ତ ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ତା'ର ଖାମ୍ ଟାଇପ୍ରେ ହେଇଗଲା। ତାପରେ ଏମିତି ଆପଣଙ୍କର ରଖି ନେଇ ସାରିଲା ପରେ ତାକୁ ଅଠା ଦେଇକି ବି ଏମିତି ଲଗେଇ ନେବେ, ସେ ପୁରା ସେଟ୍ ହେଇକି ଆମର ରହିଯିବ। ତାପରେ ଆପଣଙ୍କର ଯେଉଁ କି ଆମର କୌଣସି ବାହାଘର ଫଙ୍କସନ୍ ପାର୍ଟିରେ ଆମେ ଯାହାକି ଏମିତି କାର୍ଡ଼ରେ ଆମେ ଦେଇଥାଉ, ତ ଆରାମସେ ଆପଣ ଆପଣଙ୍କର କାର୍ଡ଼ରେ ବନେଇ ପାରିବେ। ତାପରେ କି ଦେଖନ୍ତୁ, ତାପରେ ସେମିତିରେ କି ରହିଛି, ଯେଉଁଥିରେ କି ଆମେ ଆଉ ଗୋଟେ ଡିଜାଇନରେ ବନେଇ ପାରିବା। ତ କ'ଣ କରିବା ନା, ଆମେ ଆକୁ ତ ଏଇ ଟାଇପ୍ରେ ମୁଁ ତାକୁ କାଟିନେଲି, ଯାହାକି ଫାର୍ଷ୍ଟରେ ଆମେ ଯେମିତିରେ କି କାଟିଥିଲେ, ତ ସିଏ ତ ପୁରା ଆମର ହ୍ୱାଇଟ୍ କଲର୍ର ପ୍ଲେନ୍ ଟାଇପ୍ରେ ଥିଲା। ତ ଇଏ ଗୋଟେ ଡିଜାଇନ୍ ଆଉ ଟିକେ ଛୋଟ ଟାଇପ୍ର ହେଉଛି। ତ ଇଏ ଗୋଟେ ଡିଜାଇନରେ ଆମର ଦେଖନ୍ତୁ କି ବହୁତ ସୁନ୍ଦର ସେ ଆପଣଙ୍କର ଗୋଟେ ଫ୍ରିରେ ବନିଯିବ, ଯାହାକି ଆପଣଙ୍କର ମାର୍କେଟରୁ ଆମେ ଯେତେବେଳେ ବି କୌଣସି ଫଙ୍କସନ୍ ପାର୍ଟିରେ ଆମେ ଯାଇଥାଉ, ଆମେ କାର୍ଡ଼କୁ ଏମିତି ଆଣିଥାଉ କିଣିକି, ତାପରେ ଆମେ ପଇସାକୁ ପ୍ୟାକ୍ କରିକି ଆମେ ଦେଇଥାଉ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଯାହାକି ପୁରୁଣା କାର୍ଡ଼ରେ ଆମର ଘରେ ରହିଥାଏ, ତ ତାକୁ ବି ଆମେ ତ ଆପଣଙ୍କର ବହୁତ ସମୟରେ ଗୋଟେ ବି ଆପଣଙ୍କୁ ଟାଇମ୍ ବି ଗୋଟେ ଘଣ୍ଟା ବି ଲାଗିବନି, ଯାହାକି ଆପଣଙ୍କର ଖୁବ୍ କମ୍ ସମୟରେ ତ ଏମିତି ବନେଇକି ପୁରା ସାଙ୍ଗେ ସାଙ୍ଗେ ବି ଆପଣ ପ୍ୟାକ୍ କରିକି ଦେଇପାରିବେ। ତ ଏମିତିରେ କି ଯେମିତିକି ଫାର୍ଷ୍ଟରେ କି ମୁଁ ମୋଡ଼ିକି କାଟି ନେଇଥିଲି, ତ ସେଇ ଟାଇପ୍ରେ କି ସେମିତିରେ କି ଆମେ ତାକୁ ମୋଡ଼ି ନେବା। ତ ଏମିତି ମୋଡ଼ି ନେଇ ସାରିଲା ପରେ ଦେଖନ୍ତୁ, ତା'ର ହେଇଗଲା ପରେ ଅଠାଟିକୁ ସେମିତିକି ସେଟ୍ କରିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଆଉ ଗୋଟେ ଡିଜାଇନଟି ଆମର ହେଇଯିବ, ଯାହାକି ଟିକେ ଛୋଟ ଅଛି। ତ ମୁଁ ଛୋଟ ସାଇଜ୍ରେ ଦେଖନ୍ତୁ, ମଝିରେ କି ଆମେ କ'ଣ କରିବା ନା, ତ ତାକୁ ତା'ର ମାପ ଏମିତି ରଖିକି ତ ପୁରା ଗୋଟେ କଏନ୍କୁ ଏମିତି ରଖିନେବା। ତାପରେକୁ ପୁରା ତା'ର ସର୍କଲ୍ ଟାଇପ୍ରେ ପୁରା ତାକୁ ରାଉଣ୍ଡ କରିକି ଆମର କାଟି ନେବା। କାଟି ନେଇ ସାରିଲା ପରେ କ'ଣ କରିବା ନା, ଅଠାଟିକୁ ସେମିତି ସେ କଏନ୍ରେ ଲଗେଇ ନେଇକି, ନହେଲେ କିଛି କାଗଜରେ ବି ଏମିତି ଲଗେଇ ନେଇକି ତାକୁ ଏମିତିକି ଚିପକି ନେଇ ସାରିଲା ପରେ ଦେଖନ୍ତୁ, ଏଠି ପୁରା ତା'ର ସେଠି ଭିତରେ ବଢ଼ିଆ ସେ ଲାଗିକି ରହିଗଲା ପୁରା। ଫାଷ୍ଟରେ କି ଆମକୁ କାଟିବାର ଥିଲା ତ ରାଉଣ୍ଡ ସେପ୍ରେ, ତାପରେ ମୁଁ ମୋଡ଼ିଥାନ୍ତି, ତ ମୁଁ କାଟି ନଥିଲି। ତାପରେ ଆକୁ କାଟିନେଲି। ତାପରେ ଦେଖନ୍ତୁ, ସେଠି ଷ୍ଟିକର୍ ଟିକେ ବି ଲଗେଇ ନେଲା। ତାପରେ ଦେଖନ୍ତୁ, ଏ ଟାଇପ୍ରେ କିଛି ଏମିତି ଲେସ୍ ଟାଇପ୍ରେ ଯାହାକି ଏମିତି ରହିଥିବ ଯଦି ଘରେ ଆପଣଙ୍କର, ତ ଯାହାକି ବ୍ୟବହାର ନ ହେଉଥିବ, ତ ସେଇ ଲେସ୍ ଟାଇପ୍ରେ ଯାହାକି ଆମର ତ ତାର ଟିକେ ଗ୍ଲେସ୍ ଟାଇପ୍ର ଆସିବ, ଯାହାକି ଟିକେ ଜଣାପଡ଼ିଯିବ ଟିକେ ଭଲ ଲୁକ୍ଟି। ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ କିଛି ଏମିତି ଡିଜାଇନ୍ କରିବାକୁ ହେଲେ ତାକୁ ଦେଖନ୍ତୁ, ଏମିତି ଲେସ୍ ଟାଇପ୍ରେ କିଛି ଗୋଟେ ଏମିତି ପୁରା ସର୍କଲ୍ ଟାଇପ୍ରେ ତା ଉପରେ, ଯେମିତିକି ଆମେ ପୁରା ମାର୍କେଟରୁ ଆଣିଥାଏ, ତ ସେଇ ଟାଇପ୍ରେ ହେଇଗଲା। ତାପରେ କି ଆପଣ ଆକୁ ଠିକ୍ ସମାନରେ ଷ୍ଟିକର୍ଟିକୁ ବି ଏମିତି ରଖିନେବେ। ତାପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆପଣଙ୍କର ଗୋଟେ କାର୍ଡ଼ଟି ବନିଗଲା। ତ ଆପଣ ଏମିତି ଚାହିଁଲେ ଅଲଗା କଲର୍ରେ ବି ବନେଇ ପାରିବେ, ଆଉ ଟିକେ ବଡ଼ ଚାହିଁଲେ ବି ବଡ଼ ବି ବନେଇ ପାରିବେ, ଛୋଟ ଚାହିଁଲେ ଛୋଟ ବି ବନେଇ ପାରିବେ। ତ ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ କେତେ ବଢ଼ିଆ ଭାବରେ ଆପଣଙ୍କର ଗୋଟେ କାର୍ଡ଼ଟି ବନିଗଲା। ତ ଏମିତି କରିକି ଆପଣ ଯଦି କି ଚାହିଁବେ, ତ ଆରାମସେ ଘରେ ଯାହାକି ପୁରୁଣାର କାର୍ଡ଼ ସବୁ ରହିଛି, ତ ବିଭିନ୍ନ ଡିଜାଇନରେ ବି ଆପଣ ବନେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆପଣଙ୍କର ଗୋଟେ ଫାଷ୍ଟରେ ଯାହାକି ଆପଣଙ୍କର ଗୋଟେ ବଡ଼ ସାଇଜ୍ରେ ଆଉ ଗୋଟେ ଛୋଟ ସାଇଜ୍ରେ, ତ ସେମିତିରେ କି ହେଇଗଲା। ଆପଣ ଏମିତି କରିକି ତ ଯାହା ବି ଆପଣଙ୍କର କାମରେ ଦରକାର ଅଛି, ତ ତାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମର ବହୁତ କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।